ମାହାଳିଆ ଦଉଛି, ଫଟୋଟେ ଉଠ।
ଏଇ ଯୋଉ ଫଟୋ ପାଇଁ ହଉ।
Guys, welcome back to our channel Princy Return. ଆଉ ସମସ୍ତଙ୍କୁ ଆମ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଆଉ ସୁପ୍ରଭାତ। ଆଉ ମୋର ଟିକେ ଦେହ ଭଲ ନଥିଲା, ତ ଏଇଟା ଥିଲା ବୁଧବାର ଦିନ। ମୁଁ ସକାଳୁ ଉଠିକି ଟିକେ ପାଣି ଉଷୁମ କରିବାକୁ ବାହାରିଲି। ଆଉ ଉଷୁମ ପାଣି ଟିକେ ପିଇଲା ପରେ ତଣ୍ଟି କାଳେ ଭଲ ଲାଗିବ ଭାବିକି ସକାଳୁ ଉଠିକି ଆଗେ ଚାଲି ଆସିଲି ଫ୍ରେଶ୍ ହେଇକି କିଚେନ୍କୁ। ଆଉ ଲେଙ୍କା ବାବୁ ସେ ପର୍ଯ୍ୟନ୍ତ ଉଠି ନଥିଲେ, ସେ ଶୋଇଥିଲେ। ତା ଭିତରେ ମୁଁ ପାଣି ଉଷୁମ କରିକି ପିଇଦେଲି। ଆଉ ଭାବିଲି କି ଆଜି ବୁଧବାର ଅଛି, ଆଜି ପର୍ଯ୍ୟନ୍ତ ମୋର ମାନେ ଭିଉଅର୍ସ ମାନେ ମୋର କେବେ ନନଭେଜ୍ ରୋଷେଇ ଦେଖିନାହାନ୍ତି, ତ ଭାବିଲି ଆଜି ଯାଇକି ଟିକେ ହାଟରୁ କ'ଣ ଟିକେ ନନଭେଜ୍ ନେଇକି ଆସିବି ଭାବିକି ଉଠିଲି ସକାଳୁ। କିନ୍ତୁ ସକାଳୁ ଉଠିଲା ବେଳକୁ ଆଖି ଜମା ଖୋଲୁନାହିଁ, ଫୁଲି ଯାଇଛି ମୁହଁ ପୁରା ଥଣ୍ଡାରେ। ଆପଣମାନେ ଦେଖିପାରୁଥିବେ ମୋ ମୁହଁ ପୁରା ଫୁଲି ଯାଇଛି ଥଣ୍ଡାରୁ। ତା ଭିତରେ ମୁଁ କ'ଣ ଏପଟ ସେପଟ ଟିକେ କାମ କରିଦେଲି, ଛିଡ଼ା ହେଇକି କ'ଣ କରିବି ଭାବିକି। ପାଣିଟା ମୋର ଉଷୁମ ହେଇଯାଇଛି, ଗ୍ୟାସ୍ ବନ୍ଦ କରିକି ଏବେ ଚାଲିଲି ମୁଁ ଉଷୁମ ପାଣି ପିଇବାକୁ। ଆଉ ଲେଙ୍କା ବାବୁ ତ ଉଠି ନାହାନ୍ତି, ଭାବିଲି ମୁଁ ଆଗରୁ ଚା କରିଦେବି ବୋଲି, କାହିଁକିନା ସେ ଉଠିଲେ ମାନେ ଚା ମାଗିବେ। ତ ମୁଁ ଏଠି ବାହାରି ପଡ଼ିଲି ଚାର ପ୍ରିପାରେସନ୍ରେ। ଆଉ ଆମ ଘରେ ଆମେ କେବେ କ୍ଷୀର କି ଅମୁଲ ଚା ପ୍ରାୟ ପିଉନା, ସବୁବେଳେ ଆମେ ନାଲି ଚା ପ୍ରିଫର୍ କରୁ, ଯେଉଁଟାକି ମାନେ ଆପଣ କହିପାରିବେ କାଢ଼ା କମ୍ ଚାଏ। ମାନେ କାଢ଼ାର ପ୍ରୋସେସ୍ରେ କାଢ଼ା ଭଳିଆ ମୁଁ ତାକୁ କରିବି, କିନ୍ତୁ ଲାଷ୍ଟ ଆଡ଼କୁ ଟିକେ ଚା ପତି ଦେଇଦେବି, ଯେମିତି କାଢ଼ାର ବି ଟେଷ୍ଟ ଆସିବ ଆଉ ତା'ର ଗୁଡ଼ନେସ୍ ବି ରହିବ, ପ୍ଲସ୍ ଆମକୁ ଚାର ବି ଫିଲ୍ ଆସିବ। ତ ମୁଁ ଏଠି ବାହାରୁଛି ଚା ବନେଇବାକୁ। ମୋ ମୁହଁଟା ଦେଖୁଛନ୍ତି କେତେ ଜୋର ଫୁଲି ଯାଇଛି, ମୋ ଦେହ ଜମା ଭଲ ନାହିଁ, ଥଣ୍ଡାରୁ ପୁରା ଫୁଲି ଯାଇଛି। ଆଉ ମୁଁ ଟିକେ କ'ଣ ଏପଟ ସେପଟ କାମ କରିଦେଉଛି। ମୋର ଯେଉଁ ଛେଚା, ଯେଉଁ ହେମଦସ୍ତା କୁହନ୍ତି, ସେଇଥିରେ କିଛି ଜିନିଷ ଥିଲା, କାହିଁକିନା ମୋତେ ଏବେ ଛେଚା ଦରକାର ପଡ଼ିବ ଅଦା କୁଟିବାକୁ, ସେଇଥିପାଇଁ ମୁଁ ତାକୁ ଏବେ ଟିକେ ଖାଲି କରିଥିଲି। ମୁଁ ଏବେ ଅଦାକୁ ଛିଲୁଛି, ଅଦା ଚୋପା ଛଡ଼ଉଛି ଚାରେ ପକାଇବାକୁ। ସକାଳୁ ସକାଳୁ କି ସନ୍ଧ୍ୟାରେ ହଉ, ଯଦି ଅଦା ଚା ଟିକେ ମିଳିଗଲା, ପୁରା ଦେହ ଫ୍ରେଶ୍ ଲାଗେ, ପ୍ଲସ୍ ରିଲାକ୍ସେସନ୍ ବି ମିଳିଯାଏ। ବର୍ତ୍ତମାନ ମୁଁ ଭଏସ୍ ଏଡ଼ିଟ୍ କଲାବେଳକୁ ବି ମୋର ଟିକେ ଥଣ୍ଡା ରହିଯାଇଛି। ମୁଁ ବୋଧେ ଯାଇଛି ସେପଟକୁ ଅଦା ଧୋଇବାକୁ। ଅଦା, ଗୋଲମରିଚ, ଲବଙ୍ଗ ଏସବୁ ପକେଇକି ଫୁଟେଇ ଦେବେ ବହୁତ ସମୟ ଧରିକି, ଯେଉଁଟାକି କାଢ଼ାର ପ୍ରୋସେସ୍। ଆଉ ହେଇ ଆସିଲା ବେଳକୁ ଚା ପତି ଟିକେ ଦେଇଦେଲେ ଚା ଭଳିଆ ବି ଲାଗିବ ଆଉ କାଢ଼ାର ଯେଉଁ ଗୁଡ଼ନେସ୍ ବି ଆମକୁ ମିଳିଯିବ, ଥଣ୍ଡା ବି ରହିବନି, ଭଏସ୍ ବି ଫିଟିଯିବ। ମୁଁ ନେଇଛି ଏଠି ଅଳେଇଚ ଗୋଟେ, ଗୋଲମରିଚ କିଛି, ଗୋଟେ ଖଣ୍ଡ ଅଦା ଆଉ ଗୋଟେ ଲବଙ୍ଗ। ଆମର ଚା ବନେଇବା ପ୍ରୋସେସଟାକୁ ଏନ୍ଜୟ କରୁଥାନ୍ତୁ। ଏବେ ଦେଖନ୍ତୁ ମୋର କିଚେନର ଝରକା ପଟର ସେପଟ ଭ୍ୟୁଟା କେତେ ଗ୍ରୀନି ଗ୍ରୀନି ହେଇକି ଅଛି। ଆଉ ମୁଁ ଭାବିଲି ଏପଟେ ତ ମୋର ଚା ବସିଛି, ଚାଟା ଫୁଟୁଛି, ମୁଁ ଯାଇକି ମୋର ଲୁଗା ଗୁଡ଼ା ଗତ ଦିନର ଶୁଖୁଥିଲା, ମୁଁ ଆଉ ସନ୍ଧ୍ୟାବେଳେ ପୂର୍ବ ଦିନ ଆଣିନି, ଭୁଲି ଯାଇଛି। ତ ଏବେ ମନେ ପଡ଼ିଲା, ଡୋର୍ଟା ଖୋଲିଲା ବେଳକୁ ଦେଖିଲି ଖରା ପଡ଼ିଛି କି ନାହିଁ ବୋଲି। ଡୋର୍ ଖୋଲିଲା ବେଳକୁ ଦେଖୁଛି ମୋର ସବୁ ଲୁଗା ଶୁଖୁଛି ବାହାରେ। ମୁଁ ଯାଇକି ଆଗେ ତାକୁ ଆଣିବାକୁ ପଳେଇଲି। ଆଉ ସେତିକି ବେଳକୁ ଲେଙ୍କା ବାବୁ ବି ଉଠି ଯାଇଥିଲେ ଆଉ ମୋର ଏଇ କ୍ଲିପ୍ଟା ସିଏ ହିଁ ସୁଟ୍ କରିଥିଲେ। ଏପଟେ ଅଦା କପଡ଼ା ଆଣିକି ତାପରେ ଆର ପଟରେ ବି କିଛି କପଡ଼ା ଅଛି, ବର୍ତ୍ତମାନ ମୁଁ ଯିବି ଆର ପଟର କପଡ଼ା ଆଣିବାକୁ। ବର୍ତ୍ତମାନ ମୁଁ ଯାଉଛି ଆର ପଟର କପଡ଼ା ଆଣିବାକୁ। ବ୍ଲାଙ୍କେଟଟା ବି ପୂର୍ବ ଦିନ ଧୋଇକି ଶୁଖେଇଥିଲି, ସେ କିନ୍ତୁ ଶୁଖିନଥିବ, କାହିଁକିନା ପାଗ ବି ସେମିତି ଶୀତଳ ପାଗ ରହୁଛି, ଖରା ବି ଠିକ୍ସେ ହେଉନି। ତ ଯେଉଁ କପଡ଼ା ଗୁଡ଼ା ଶୁଖିଥିଲା ଛୋଟ ଛୋଟ, ସେଇଗୁଡ଼ା ମୁଁ ଆଣି ପକେଇଲି। ଏବେ କପଡ଼ା ନେଇକି ଆସିଲା ବେଳକୁ ମୋର ଚାଟା ଫୁଟୁଥିଲା, ତା ଦେହରେ ମୁଁ ଚା ପତି ପକେଇଦେଲି। ମୁଁ ଯେତିକି ପାଣି ମାନେ ବସାଏ ଚା ପାଇଁ, ତାକୁ ପୁରା ଅଧା ହେଲା ଯାଏ ଫୁଟାଏ ଫୁଟାଏ, ଅଦା ଗୋଲମରିଚ ଏଗୁଡ଼ା ପକେଇକି। ତାପରେ ଯେତେବେଳେ ଅଧା ହେଇଯାଏ, ମାନେ ତାପରେ ଅଧା ହେଲା ପରେ ତା ଦେହରେ ମୁଁ ଚା ପତି ପକେଇକି ଅଳ୍ପ କିଛି ସମୟ ପୁଣି ଫୁଟେଇ ଦେଇକି ବନ୍ଦ କରିଦିଏ। ଚା ମୋର ରେଡ଼ି ହେଇଯାଇଛି। ଆଉ ଲେଙ୍କା ବାବୁ ବି ସେପଟେ ଅପେକ୍ଷା କଲେଣି ଉଠିକି। ଆଉ ମୁଁ ଏଠି ଦୁଇ ଜଣଙ୍କ ପାଇଁ, ଲେଙ୍କା ବାବୁ ଆଉ ମୋ ପାଇଁ ଚା ବାହାର କରିକି ନେଉଛି। ଆଉ ଏଇ ଯେଉଁ ଆପଣ ଦୁଇଟା କପ୍ ଦେଖୁଛନ୍ତି ମାଟିର, ଏଇଟା ମୁଁ ନେଇକି ଆସିଥିଲି ତୋଷାଳି ମେଳାରୁ। ଆପଣମାନେ ଯଦି ମୋର ତୋଷାଳି ମେଳାର ବ୍ଲଗ୍ ଏ ଯାଏ ଦେଖିନାହାନ୍ତି, ତାହେଲେ ଯାଇକି ମୋର ଚ୍ୟାନେଲରେ ଦେଖନ୍ତୁ। ସେଇଠୁ ମୁଁ ଗୋଟେ ହାଣ୍ଡି ଆଉ ଏ ଦୁଇଟା କପ୍ ନେଇକି ଆସିଥିଲି, କାହିଁକିନା ଆମେ ରେଗୁଲାର ମାନେ ଚା ପିଇବା ଲୋକ, ତ ଏଇ ମାଟି କପ୍ରେ ଚା ପିଇଲେ ଦେହ ପାଇଁ ବି ଭଲ ଆଉ ଭଲ ଫିଲ୍ ହେବ ତାମାନେ। ଆଉ ଯେଉଁ ଅଦାଟା ଥାଏ, ମୁଁ ଚା ଛାଣିଲା ପରେ ବି ସେଇ ଅଦାକୁ ମୁଁ ଚାରେ ପକାଇଦିଏ। ମୁଁ ତାକୁ ଚୋବେଇ ଚୋବେଇ ଖାଏ, କାହିଁକିନା ସେ ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ଭଲ, ଆମର ଖାଦ୍ୟ ହଜମ ହେବ, ଗ୍ୟାସ୍ ପ୍ରୋବ୍ଲେମ୍ ଠିକ୍ ହେବ, ପ୍ଲସ୍ ମାନେ ଥଣ୍ଡା ବି ରହିବନି ଦେହରେ। ଆଉ ଆମେ ଏବେ ଚା ପିଇକି ବାହାରି ଯିବୁ ହାଟ ପାଇଁ। ଆସନ୍ତୁ, ଆପଣମାନେ ଆମ ସହିତ ଚା ପିଇବେ। ଲକ୍ କରିଦିଅ ଜଲ୍ଦି। ହ୍ୟାଲୋ ଭିୟର୍ସ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ସୁପ୍ରଭାତ। ଆଉ ଆଜି ଭାବିଲି ଗୋଟେ ଆଇଁଷ ବାର ଅଛି, ଟିକେ ଗୋଟେ ଛୋଟ ବ୍ଲଗ୍ଟା କରିଦେବା ବୋଲି। ଆଉ କ'ଣ କହିବ?
ମାର୍ଗଶିର ମାସ ପରେ ପ୍ରଥମ ଗୁରୁବାର, ଆଜି ବିଲେଇ ଯାଉଛନ୍ତି ଆଇଁଷ ଶିକାର କରିବାକୁ।
ଆଉ ମୁଁ ଭାବିଲି ବି ମୋର ପ୍ରିନ୍ସେସ୍ ହାଣ୍ଡିଶାଳରେ ମୋର ଭିଉଅର୍ସ ମାନେ ଆଜି ପର୍ଯ୍ୟନ୍ତ କିଛି ନନଭେଜ୍ ରୋଷେଇର ରେସିପି ଦେଖିନଥିବେ, ତ ମୁଁ ଭାବିଲି ଆଜି କିଛି ଗୋଟେ ନନଭେଜ୍ ବନେଇବି ବୋଲିକିନା।
ଚାଲ।
ଆଉ ହଁ, ପ୍ରିନ୍ସେସ୍ ହାଣ୍ଡିଶାଳରୁ ମନେ ପଡ଼ିଲା, ମୋର ଆଉ ଗୋଟେ କୁକିଂ ଚ୍ୟାନେଲ୍ ଅଛି, ଯେଉଁଥିରେ ମୁଁ ବହୁତ ସାରା ଖାଇବାର ରେସିପି ଉପରେ ବନେଇଛି। ଆପଣ ସେଇ ଚ୍ୟାନେଲ୍କୁ ବି ଏଇ ଯାଇକି ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ରୋଷେଇ କରୁଛି ଯାହାର ତାର ରେସିପି ସବୁ ସେଇ ଚ୍ୟାନେଲ୍ରେ ପାଇପାରିବେ। ଆସନ୍ତୁ ଯିବା ମାର୍କେଟ, ଦେଖିବା କ'ଣ ଆଇଁଷ ଦେଖିକି ଆଣିବା। ଆଉ ଯିବା ଲେଙ୍କା ବାବୁ। ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫେରେ, ତୋ ବିନା ମୁଁ ନାହିଁ। पागल पागल है थोड़े बादल बादल है दोनों खुल के बरसे भीगे आ जरा। पहले भी मैं तुमसे मिला हूँ, पहली दफा ही मिलके लगा,
ଆମେ ଯାଉଛୁ ଝାରପଡ଼ା ମାର୍କେଟ।
तूने छुआ जख्मों को मेरे, मरहम मरहम दिल पे लगा। पागल पागल है थोड़े बादल बादल है दोनों खुल के बरसे भीगे आ जरा। पहले भी मैं तुमसे मिला हूँ, पहली।
दफा ही मिलके लगा। ମୁଁ ଗାଇଥିବା ଗୀତ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଭଲ ଲାଗିବ, ମୁଁ ଆହୁରି ମୋର ଗୀତ ଭିଡ଼ିଓ ବି ନେଇକି ଆସିବି, ଆପଣମାନେ ଏନ୍ଜୟ କରିବେ। ସେ ପର୍ଯ୍ୟନ୍ତ ଆପଣ ଝାରପଡ଼ା ମାର୍କେଟର ଫିସ୍, ସରି, ଝାରପଡ଼ାର ଫିସ୍ ମାର୍କେଟର ଭ୍ୟୁ ଏନ୍ଜୟ କରୁଥାନ୍ତୁ। ଚାଲି ଆସନ୍ତୁ ମୋର ସବୁ ନନ୍ ଭେଜିଟେରିଆନ୍ ଫ୍ରେଣ୍ଡ ମାନେ ଝାରପଡ଼ା ଫିସ୍ ମାର୍କେଟ ଦେଖିବାକୁ। ଏଠି ଲେଙ୍କା ବାବୁ ମୋତେ ପଚାରୁଛନ୍ତି, କେଉଁଟା ନେବୁ, କ'ଣ ଖାଇବୁ, ଚିଙ୍ଗୁଡ଼ି ନେବୁ କି ମାଛ ନେବୁ? ଆଉ ମୁଁ ତା'ର ଅଡ଼ିଓଟା ଏଇଥିପାଇଁ ମାନେ ଡିଲିଟ୍ କରିଦେଇଛି, କାହିଁକିନା ବହୁତ ସେଠି ନଏଜ୍ ଥିଲା ଆଉ ଡିଷ୍ଟର୍ବାନ୍ସ ହେଉଥିଲା ବହୁତ। ସେଥିପାଇଁ ମୁଁ ସେଇ ଅଡ଼ିଓଟା ଏଇଥିରେ ଏଡ଼୍ କରିନାହିଁ। ଆଉ ସେ ମୋତେ ପଚାରିଲେ, ମୁଁ କହିଲି ମୁଁ ଚିଙ୍ଗୁଡ଼ି ନେବି ବୋଲି। ଆଗରୁ ମୁଁ ଚିଙ୍ଗୁଡ଼ି ଖାଉନଥିଲି, କେବଳ ଛୋଟ ଛୋଟ ସବୁଠୁ ଯେଉଁ ଚୁଇଁ ଚୁଇଁ ଚିଙ୍ଗୁଡ଼ି ଆସେ, ସେଇ ଚିଙ୍ଗୁଡ଼ି ଖାଉଥିଲି। କିନ୍ତୁ ବାହାଘର ପରେ ମୋ ଶ୍ୱଶୁର ସବୁବେଳେ କୁହନ୍ତି, ବଡ଼ ଚିଙ୍ଗୁଡ଼ି ଖା, ବଡ଼ ଚିଙ୍ଗୁଡ଼ି ଖା, ଖାଇକି ଦେଖେ ଆଉ ମାନେ କହିବୁ ଖାଲି ଚିଙ୍ଗୁଡ଼ି ଖାଇବି ବୋଲି। ସତ ସତିକା ମୁଁ ଚିଙ୍ଗୁଡ଼ି ଖାଇବା ଯେବେଠୁ ଷ୍ଟାର୍ଟ କଲି, ଏଇ ଯେଉଁ ଚିଙ୍ଗୁଡ଼ି ମାଉସୀ ଧରିଛନ୍ତି ସେଇ ଚିଙ୍ଗୁଡ଼ି, ଆଉ ଯେବେଠୁ ଖାଇବା ଷ୍ଟାର୍ଟ କଲି ମୁଁ ଆଉ ମାଛ ଖାଉନି, ଆଉ ମାଛ ଛାଡ଼ି ଦେଇଛି, କେବଳ ଚିଙ୍ଗୁଡ଼ି ଖାଉଛି। ଏଠି ଲେଙ୍କା ବାବୁ ମୋ ପାଇଁ ଚିଙ୍ଗୁଡ଼ି କିଣୁଛନ୍ତି।
ସବୁ ଯାକ ନେଇଯା, କଣ କଣ ପ୍ରକାରର ଅଛି।
ହଁ ଭାଇ, ଆପଣଙ୍କର ମା। ଇଏ ହେଲା ଝାରପଡ଼ାର ଆଇଁଷ ମାର୍କେଟ। ସବୁ ପ୍ରକାର ମାଛ, ସବୁ ପ୍ରକାର ଚିଙ୍ଗୁଡ଼ି, ସବୁ ସାଇଜର ଚିଙ୍ଗୁଡ଼ି ସବୁ ଏଠି ପାଇପାରିବେ।
ଖୁସ୍।
ବହୁତ ଖୁସି। ଆଜି ଚିଙ୍ଗୁଡ଼ି ଖାଇବି ବହୁତ ଦିନ ପରେ। ଆଉ ଆଗରୁ ମୁଁ ଚିଙ୍ଗୁଡ଼ି ଖାଉନଥିଲି, ଆଉ 2 ବର୍ଷ ହେଲା ଚିଙ୍ଗୁଡ଼ି ଖାଉଛି। ଆଉ ଚିଙ୍ଗୁଡ଼ି ଖାଇଲା ପରେ ସବୁ ମାଛ ଭୁଲିଗଲି, ଖାଲି ଚିଙ୍ଗୁଡ଼ି ହିଁ ଖାଉଛି। ଯିବା ଘରକୁ।
ଚଲୋ।
ହଉ, ଆମର କିଣାକିଣି ସରିଯାଇଛି, ଆମେ ଏବେ ଘରକୁ ଯିବା। ଘରକୁ ଯାଇକି ଦେଖିବା, ଆହୁରି ବହୁତ ଜିନିଷ ଆଜି କରିବାର ଅଛି। ଚିଙ୍ଗୁଡ଼ି ରୋଷେଇ ହେବ। ଚିଙ୍ଗୁଡ଼ି ଯେଉଁ ରୋଷେଇ କରିବି ତାର ରେସିପିଟା ମୋର କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବ। ଆଉ ମୋର କୁକିଂ ଚ୍ୟାନେଲର ନାଁ ହେଉଛି princess_handisal। ଆପଣମାନେ ଯଦି ଚାହିଁବେ ରେସିପି ଦେଖିବାକୁ, ମୋର ସେଇ ଚ୍ୟାନେଲ କୁକିଂ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ଯଦି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ହଉ, ଚାଲନ୍ତୁ ଘରକୁ ଯିବା ଏବେ। ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଲେଙ୍କା ବାବୁ ବହୁତ ହଡ଼ବଡ଼ରେ ଅଛନ୍ତି, ଅଫିସ୍ ଯିବେ ବୋଲି ସେଇଥିପାଇଁ।
ଚିଙ୍ଗୁଡ଼ି ଆଣିଲୁ?
ହଁ, ଚିଙ୍ଗୁଡ଼ି ଆଣିନି, ଛାଡ଼ି ଦେଇଛି ଗାଡ଼ିରେ। ଯାଉଛ ଅଫିସ୍? ଆମ ଭିଉଅର୍ସ ମାନଙ୍କୁ କ'ଣ କହିବ? ପଳଉଛ, ମୁଁ ଆଜି ଏକୁଟିଆ ବ୍ଲଗ୍ କଣ୍ଟିନ୍ୟୁ କରିବି।
ବାଏ ବାଏ। ଆସିବ ଚିଙ୍ଗୁଡ଼ି ତରକାରୀ ସହିତ ଆଇଟମ୍ ଦେଖିବା।
କେତେବେଳେ ଆସିବ?
ଲଞ୍ଚ।
ଲଞ୍ଚରେ ଆସିବ? ବାଏ।
ତାଙ୍କର ଅଫିସ୍ ଲେଟ୍ ହେଉଥିଲା ବୋଲି ସିଏ ବହୁତ ହଡ଼ବଡ଼ିରେ ଆପଣମାନଙ୍କ ସହିତ ଠିକ୍ସେ କଥା ବି ହେଇପାରିଲିନି। ଆଜିର ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରିବି। ଆଚ୍ଛା, ଚାଲନ୍ତୁ ଆମେ ଏବେ ଚିଙ୍ଗୁଡ଼ି ରୋଷେଇ ଷ୍ଟାର୍ଟ କରିବା। ଆପଣମାନେ ମୋର ଅପେକ୍ଷା କରିଥାନ୍ତୁ, ମୁଁ ଟିକେ କ'ଣ ଖାଇ ଦେଇକି ଆସେ। ଖାଇସାରିଲା ପରେ ଚିଙ୍ଗୁଡ଼ିର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଏଇ ଚିଙ୍ଗୁଡ଼ି ନେଇକି ଆସିଛି ମିଡ଼ିୟମ୍ ସାଇଜ୍ର। ଆଉ ମୋତେ ତ ବାଛିବାକୁ ପଡ଼ିବନି, ସେ ମାଉସୀ ସବୁ ବାଛି ଦେଇଥିଲେ, ଖାଲି ତାକୁ ଧୋଇକି ଖାଲି ଧୋଇଦେବା ଟିକେ। ଆଉ ଏଠି ମୁଁ ଚିଙ୍ଗୁଡ଼ିକୁ ଭଲସେ ଧୋଇ ଦେଉଛି। ଧୋଇଦେଲା ପରେ ଆମେ ତା'ର ପ୍ରୋସେସଟା ଷ୍ଟାର୍ଟ କରିବା। ଚିଙ୍ଗୁଡ଼ିକୁ ଦେଖନ୍ତୁ, ମୁଁ ଭଲରେ ଧୋଇ ଦେଇଛି। ଆକୁ ଭାଜିକି ତରକାରୀ କରିବା। ଆପଣମାନଙ୍କୁ କାହାକୁ ପସନ୍ଦ ଚିଙ୍ଗୁଡ଼ି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ତା'ର କିଛି ଭଲ ଆହୁରି ବି ରେସିପି ଥିବ, ମୋର କୁକିଂ ଚ୍ୟାନେଲରେ ହଉ କି ଏଇ ଚ୍ୟାନେଲରେ, ଯେଉଁଥିରେ ବି ହଉ, କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆଉ ମୁଁ ଏଠି ଚିଙ୍ଗୁଡ଼ି ତରକାରୀର ପ୍ରିପାରେସନ୍ରେ ଲାଗି ପଡ଼ିଲିଣି। ମୁଁ ଆକ୍ଚୁଆଲି ଆଜି ପୋଇ ଆଉ ଚିଙ୍ଗୁଡ଼ି ତରକାରୀ କରିବି। ଏଠି ମୁଁ ପୋଇ ସବୁ କାଟୁଛି। ଚିଙ୍ଗୁଡ଼ି ପାଇଁ ତ ବେଶୀ କିଛି କରିବାକୁ ପଡ଼ିଲାନି, ତାକୁ ଧୋଇକି ରଖିଦେଇଛି। ଆଉ ଏପଟେ ମୁଁ ଭାବିଲି ଆଉ ଚିଙ୍ଗୁଡ଼ି ଆଣିଛି, ଘରେ ତ ପୋଇ ଅଛି, ପୋଇ ଆଳୁ ଚିଙ୍ଗୁଡ଼ି ତରକାରୀ କରିଦେବି ବୋଲିକିନା। କିନ୍ତୁ ଗୋଟେ ଜିନିଷ ଭୁଲିଗଲି। ଭାବିକି ଯାଇଥିଲି ଘରେ ଜିରା ସରିଯାଇଛି, ଜିରା ଆଣିବି ବୋଲି, ଜିରା ଭୁଲି ଯାଇଛି। ସେଇଥିପାଇଁ ଖାଲି ସୋରିଷ ବଟା ଦେଇକି କରିବା ତରକାରୀ। ଆଉ ପୋଇ ଗୋଟେ ପରିବା ଯେଉଁଟାକି ଆମ ଦେହ ପାଇଁ ବହୁତ ମାନେ ଲାଭଦାୟକ ହୋଇଥାଏ, କାହିଁକିନା ପୋଇରେ ଥାଏ ବହୁତ ସାରା ଭିଟାମିନ୍, କ୍ୟାଲସିୟମ୍, ଆଇରନ୍, କ୍ୟାଲସିୟମ୍ ଯେଉଁଟାକି ଆମର ବୋନ୍ର ଷ୍ଟ୍ରେନ୍ଥେନିଂ ପାଇଁ ଆମକୁ ବହୁତ ମାନେ ଲାଭକାରୀ ହେଇଥାଏ।
ଆଇରନ୍ ମିଳିଥାଏ ଆଉ ବହୁତ ସାରା ଭିଟାମିନ୍, ଯେମିତି potassium, magnesium, phosphorus, vitamin C ଯେଉଁଟାକି ଇନଫେକ୍ସନ୍, ଥଣ୍ଡା ଆଉ ମାନେ ପାଇଁ କାମ ଦିଏ ଆଉ ଇନଫେକ୍ସନ୍କୁ କାଟେ, ପ୍ଲସ୍ ଆମର ଇମ୍ୟୁନିଟିକୁ ବି ବଢ଼ାଏ। ଆଉ ଏଥିରେ ଆହୁରି ବି ଭିଟାମିନ୍ ଏ, B1, B6 ବୋଧେ ଅଛି, ମୁଁ ଏଇଟା ଠିକ୍ସେ ଜାଣିନି, ମୋର ମନେ ପଡ଼ୁନି। କିନ୍ତୁ ପୋଇ ଆମ ଦେହ ପାଇଁ ବହୁତ ଭଲ। ଆଉ ପୋଇ ସମସ୍ତେ ଗୋଟେ ସପ୍ତାହରେ ଗୋଟେ ଦିନ ନିହାତି ପୋଇ ଖାଇବା ଦରକାର। ଆଉ ମୋର ତ ବହୁତ ପସନ୍ଦ ପୋଇ। ମାନେ ପୋଇର ଶାଗକୁ ବି ମୁଁ ମାନେ ତା'ର ପତ୍ରକୁ ବି ଅଲଗା ଶାଗ ଭାଜିକି ଖାଏ, ତରକାରୀରେ ବି ପକେଇକି ଖାଏ। ଯେଉଁ ପ୍ରକାରରେ ମାନେ ଟେଷ୍ଟ ଆସୁ ନ ଆସୁ, ମୁଁ ଦେହ ପାଇଁ ଭଲ ଭାବିକି ପୋଇଟା ଖାଏ। ମୋତେ ଭାରି ପସନ୍ଦ ପୋଇ। ମୋ ରୋଷେଇ ସରିଗଲା। ମୁଁ ଯେଉଁ ଚିଙ୍ଗୁଡ଼ି ପୋଇ ଆଣିଥିଲି, ତାକୁ ମୁଁ ରୋଷେଇ କରିଦେଇଛି। ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ଦେଖନ୍ତୁ। ମୁଁ ଆଜି ବନେଇଥିଲି ପୋଇ ଆଉ ଚିଙ୍ଗୁଡ଼ି ରାଇ, ପୋଇ ଚିଙ୍ଗୁଡ଼ି ତରକାରୀ ବି କହିପାରିବେ। ଆପଣ ଯଦି ୟାର ରେସିପି ଚାହୁଁଛନ୍ତି, ତାହେଲେ ଏଇଟା ମୋର କୁକିଂ ଚ୍ୟାନେଲ୍ ପ୍ରିନ୍ସେସ୍ ହାଣ୍ଡିଶାଳରେ ଅପଲୋଡ଼ ହେବ। ଆପଣମାନେ ଯାଇକି ସେଇଠୁ ଦେଖିକି ରେସିପି ଦେଖିପାରିବେ। ଏବେ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ ଆଉ ଫ୍ରେଶ୍ ହେଇସାରିକି ଖାଇଲା ବେଳକୁ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହିଥାନ୍ତୁ ମୋର ଅପେକ୍ଷାରେ। ଆଜି ଲେଙ୍କା ବାବୁ ନାହାନ୍ତି, ଅଫିସ୍ ପଟରୁ ସେପଟରୁ ଟିକେ ବାହାରକୁ ପଳେଇଲେ, ସେଥିପାଇଁ ମୁଁ ଆଉ କିଛି ଅଲଗା ରୋଷେଇ କରିନି। ଆଉ ମୋତେ ବି ନନଭେଜ୍ ହେଲେ ଭେଜ୍ କିଛି ଖାଇବାକୁ ଭଲ ଲାଗେନି। ଆଉ ସିଏ ଥିଲେ ତାଙ୍କ ପାଇଁ ଭେଜ୍ କରିଥାନ୍ତି, କାହିଁକିନା ସିଏ ନନଭେଜ୍ ଖାଆନ୍ତିନି। କିନ୍ତୁ ମୁଁ ଏକୁଟିଆ ଅଛି ବୋଲି ଆଉ କିଛି କଲିନି। ଚାଲନ୍ତୁ ଖାଇବା, ଆସନ୍ତୁ ଆପଣମାନେ ମୋ ସାଙ୍ଗରେ ଖାଇବେ। ଚିଙ୍ଗୁଡ଼ି ତ ବହୁତ ବଢ଼ିଆ ଦେଖାଯାଉଛି, ଦେଖିବା ଟେଷ୍ଟ କେମିତି କ'ଣ ଆସିଛି ତାର। ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରି ଦେଇଛନ୍ତି ଆଗରୁ, ତାହେଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଗକୁ ଆହୁରି ବହୁତ ଏକ୍ସାଇଟିଂ ବ୍ଲଗ୍ ନେଇକି ଆମେ ଆସିବୁ। ଆଉ ବର୍ତ୍ତମାନ ପାଇଁ ମୁଁ ରହୁଛି। ନମସ୍କାର, ଟାଟା, ବାଏ ବାଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ।